ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ କ୍ରିସ୍ପି, ବହୁତ ହି ପରଫେକ୍ଟ ଜଳଖିଆ ରେସିପି ବା ସ୍ନାକ୍ସ ରେସିପି, ଯେଉଁଟାକି ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନେଇକି ପ୍ରସ୍ତୁତ ହେଇଯାଏ। ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏ ସୁପର ଟେଷ୍ଟି ଜଳଖିଆ ବା ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। ଆଉ କରେଇ ଏଠି ହାଲକା ଗରମ ହେଇ ଆସିଲେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ହାଲକାରେ ଗରମ ହେଇଗଲେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଜିରା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସେ। ଜିରା ଭଲ ଭାବେ ଏଥିରେ ଟିକେ ଫୁଟିଗଲେ ଏଥିରେ ମୁଁ ରଖିଛି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇନି, ମୁଁ ବାସ୍ ତାକୁ ହାଲକାରେ ଦରଦରା କରିକି ଛେଚିକି ରଖିଛି। ଏମିତି ଦେଲେ ଏଇଟା ଟିକେ ବହୁତ ଭଲ ଟେଷ୍ଟ ଆସେ। ଆପଣ ଆକୁ ପେଷ୍ଟ ବନେଇକି ମଧ୍ୟ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାସ୍ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି ଆଉ ହାଲକାରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ଆଉ ଏଇ ଅଦା ରସୁଣରୁ ହାଲକାରେ କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ମୁଁ ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଏଇ ପିଆଜକୁ ମୁଁ ପୁରା ଚୁନା ଚୁନା କରିକି ଏମିତି କାଟିକି ରଖିଛି। ବାସ୍ ତାକୁ ଏବେ ଏଥିରେ ଦେଇଦେଉଛି ଆଉ କେୟାରଫୁଲି ଏସବୁକୁ ପୁରା ଭଲ ଭାବେ ମିକ୍ସ କରିକି ରେଡ଼ି କରିଦେଉଛି। ପିଆଜକୁ ଦେଲା ପରେ ମୁଁ ପୁରା ଭଲ ଭାବେ ୟାକୁ ଗୋଳେଇ ନେଇଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଲୁଣ ଦେଲେ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯାଏ ଆଉ ୟାର ହାଲକାରେ କଲର୍ ମଧ୍ୟ ଚେଞ୍ଜ ହେଇଯାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାସ୍ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି ଆଉ ହାଲକାରେ ୟାର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏବେ ଏଥିରେ ଦେଇଦେଉଛି 2 କପ୍ ପାଣି। ଆଉ ପାଣିକି ଦେଇକି ପୁରା ଭଲ ଭାବେ ଏଥିରେ ଫୁଟେଇ ନେବା। ୟା ସାଙ୍ଗେ ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର ଆସିବା ପାଇଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଉ ହାଫ୍ ଚାମଚ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଆଉ ଗୋଲମରିଚ ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ୟାର ବହୁତ ଭଲ ଟେଷ୍ଟ ଆସେ। ବାସ୍ ଏ ସବୁ ଜିନିଷକୁ ଦେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ବାସ୍ ଗୋଟେ ମିନିଟ୍ ପାଇଁ ଏସବୁକୁ ଭଲକି ଫୁଟେଇ ନେବା, ଯେମିତିକି ବହୁତ ବଢ଼ିଆ ସେ ହାଲକାରେ ୟାର କଲର୍ ପଳେଇ ଆସିବ। ଆଉ ବାସ୍ 1ରୁ 2 ମିନିଟ୍ ପରେ ବହୁତ ବଢ଼ିଆ ସେ ଏଠି ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ବାସ୍ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେଉଛି। ଆଉ ମୁଁ ଏଇ ମେଜରିଂ କପ୍ରେ ବା 240 ml କପ୍ରେ ମାପିକି ଫୁଲ୍ 2 କପ୍ ରଖିଛି ଚାଉଳ ଚୁନା। ଆଉ ୟାକୁ ପୁରା ଭଲ ଭାବେ ଛାଣିକି ରଖିଛି, ପୁରାପୁରି ଫାଇନ୍ ପାଉଡ଼ର ବନେଇକି ରେଡ଼ି କରିଛି। ବାସ୍ ସେଇ ଚାଉଳ ଚୁନାରୁ ଏଠି 2 କପ୍ ମୁଁ ଏଥିରେ ଆଡ଼୍ କରୁଛି ଆଉ ଅଳ୍ପ ଅଳ୍ପ ଆଡ଼୍ କରିକି ମୁଁ ଆକୁ ଏମିତି ଗୋଳେଇକି ରେଡ଼ି କରିଦେଉଛି। ଧୀରେ ଧୀରେ ଗୋଟେ କପ୍ ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ଇଜିଲି, କେତେ ଜଲ୍ଦି ଏସବୁ ପାଣି ଶୋଷି ସାରିଲାଣି। ବାସ୍ ଏବେ ମୁଁ ଏଥିରେ ଆଉ ଗୋଟେ କପ୍ ଆଡ଼୍ କରିସାରିଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ, ମୋତେ ଏଠି ପୁରା ଶୁଖିଲା ଦେଖାଯାଉଛି। ବାସ୍ ଏଠି ଏବେ ମୁଁ ପାଣି ଅଳ୍ପ ଅଳ୍ପ କି ଛିଞ୍ଚି ଛିଞ୍ଚି ୟାକୁ ଏମିତି ଏପଟ ସେପଟ ଗୋଳେଇ ନେବି। ଆଉ ଏଠି ସବୁବେଳେ ଧ୍ୟାନ ଦେବେ ଚାଉଳ ଚୁନା ଯେମିତି ବହୁତ ଭଲସେ ସିଝିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରାପୁରି ଲୋରେ ରଖିଛି ଆଉ ଅଳ୍ପ ଅଳ୍ପ କି ପାଣି ଛିଞ୍ଚିକି ବାସ୍ ଏପଟ ସେପଟ କରିକି ମୁଁ ପୁରା ଭଲ ଭାବେ ଏମିତି ସିଝେଇ ନେଉଛି ବା ଗୋଳେଇକି ରେଡ଼ି କରୁଛି। ତ ଦେଖନ୍ତୁ ଏଠି ବି ଏଇଟାକୁ ମୁଁ କେମିତି ରେଡ଼ି କରୁଛି। ତ କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି ଅଳ୍ପ ଅଳ୍ପ କି ପାଣି ଛିଞ୍ଚିକି ମୁଁ ଏସବୁକୁ ବହୁତ ଭଲସେ ଗୋଳେଇକି ରେଡ଼ି କରିସାରିଛି। ଆଉ ଏ ଚାଉଳ ଚୁନା ଏଠି ବହୁତ ଭଲସେ ସିଝିଛି କି ନାହିଁ ଚେକ୍ କରିବା ପାଇଁ ମୋ ହାତରେ ଅଳ୍ପ ଟିକେ ପାଣି ମାରି ନେଇଛି। ଆଉ ଏମିତି ଓଦା ହାତରେ ଏଇ ଡୋରୁ ବା ଏଇ ମିକ୍ସଚରରୁ ଅଳ୍ପ ଟିକେ ନେବା ଆଉ ହାତରେ ଏମିତି ଟିକେ ଗୋଲ କରିବା। ଆଉ ଆପଣମାନେ ଦେଖିପାରୁଛନ୍ତି ବହୁତ ବଢ଼ିଆ ସେ ଏଇଟା ବାଇଣ୍ଡ ହେଇଯାଉଛି, ମାନେ ଏଇଟା ବିଲକୁଲ ବି ଆଉ ହାତରେ ଚିପକୁନି। ବହୁତ ଭଲସେ ଏଇ ଚୁନାଟା ସିଝିକି ରେଡ଼ି ହେଇଛି। ଆଉ ଯଦି ଆପଣ ଏଠି ନନଷ୍ଟିକ୍ କରେଇ ନେଉଛନ୍ତି ତ ଏଠି ଏସବୁ ବହୁତ ଭଲସେ ପୁରା କ୍ଲିନ୍ ହେଇକି ଛାଡ଼ିଯିବ, କିନ୍ତୁ ମୁଁ ଏଠି ନନଷ୍ଟିକ୍ ନେଇନି, ହାର୍ଡ଼ ଆନୋଡାଇଜ୍ ନେଇଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ଟିକେ ଏମିତି ଚିପକିକି ରହିଛି। ତ ଏଠି ବି ଚାଉଳ ଚୁନା ବହୁତ ଭଲସେ ସିଝି ସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେଉଛି ଆଉ ୟାକୁ ବି ହାଲକାରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍ ଏବେ ଏସବୁକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ପ୍ଲେଟ୍କୁ କାଢ଼ିଲା ପରେ ଏଇଟା ହାଲକାରେ ଥଣ୍ଡା ମଧ୍ୟ ହେଇସାରିଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର। ଆଉ ବହୁତ ଭଲ ଟେଷ୍ଟ ଆଉ ବାଇଣ୍ଡିଂ ଆସିବା ପାଇଁ ମୁଁ ଦେଇଦେଉଛି ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଉ ଏଇ ଗ୍ରେଟର ସାହାଯ୍ୟରେ ମୁଁ ଆକୁ ପୁରା ଭଲ ଭାବେ ଏମିତି ଗ୍ରେଟ୍ କରିନେଉଛି, ଯେମିତିକି ପୁରା ଚିକଣ ହେଇକି ଆର ପେଷ୍ଟ ବାହାରିକି ରେଡ଼ି ହେବ। ଆପଣ ଚାହିଁଲେ ୟାକୁ ପୁରା ଭଲ ଭାବେ ଏମିତି ମ୍ୟାସ୍ ମଧ୍ୟ କରିପାରିବେ ବା ଚକଟି ବି ପାରିବେ, କିନ୍ତୁ ମୁଁ ଆକୁ ଏମିତି କରୁଛି, ମୋତେ ଏମିତି ନେଲେ ହିଁ ଏଇଟା ବହୁତ ଭଲ ଲାଗେ। ବାସ୍ ଏଇ ଆଳୁକୁ ଦେଲା ପରେ ୟାକୁ ପୁରା ଭଲ ଭାବେ ଏମିତି ମୁଠା ସାହାଯ୍ୟରେ ଏମିତି ଚକଟିବା, ଯେମିତିକି ବହୁତ ଭଲସେ ସବୁ ମିକ୍ସ ହେଇଯିବ ଆଉ ବହୁତ ବଢ଼ିଆ ସେ ଡୋ ହେଇକି ରେଡ଼ି ହେବ। କିନ୍ତୁ ଏଇଟା ଟିକେ ଜଷ୍ଟ ହାଲକାରେ ଏମିତି ଥାଳିରେ ଚିପକିବ, ତ ସେଇଟା ବିଲକୁଲ ବି ଟେନସନ୍ ନାହିଁ। ଟିକେ ଥଣ୍ଡା ହେଲା ପରେ ସେସବୁ ବହୁତ ଇଜିଲି ଛାଡ଼ିଯିବ। ଏବେ ଏଇ ଚାମଚ ସାହାଯ୍ୟରେ ମୁଁ ଆକୁ ଏମିତି ଗୋଟେ ଜାଗାକୁ ନେଇଯାଉଛି ବା ଏକାଠି।
କରିନେଉଛି। ଟିକେ ଡିଜାଇନ୍ ଦେବା ପାଇଁ ମୁଁ ହାତକୁ ଟିକେ ତେଲ ଦେଇକି ଚିକଣ କରିନେଇଛି। ଆଉ ହାତ ଏଠି ବହୁତ ଭଲସେ ଚିକଣ ହେଇଥିଲେ ଏଇଟା ବିଲକୁଲ ବି ଆଉ ଚିପକିବନି, ବହୁତ ବଢ଼ିଆ ସେ ଡିଜାଇନ୍ ଦେଇପାରିବା। ବାସ୍, ଏବେ ଗୋଟେ ଛୋଟ ସାଇଜ୍ର ଲେମ୍ବୁ ସାଇଜ୍ର ବଲ୍ ନେବା ଆଉ ୟାକୁ ଏମିତି ପୁରା ଚିକଣ କରିକି ବଲ୍ ବନେଇକି ରେଡ଼ି କରିବା। ଆଉ ଏସବୁକୁ ଡିଜାଇନ୍ ଦେବା ପାଇଁ ମୁଁ ଏମିତି ଗୋଟେ କଣ୍ଟା ଚାମଚ ନେଇଛି। ବାସ୍, ଏଇ ଚାମଚର ପଛଆଡ଼େ ୟାକୁ ଦେଇକି ଏମିତି ହାଲକାରେ ଜଷ୍ଟ ପ୍ରେସ୍ କରିନେଉଛି ଆଉ ପୁରା କେୟାରଫୁଲି ଏମିତି ଏ ସାଇଡ଼ରୁ ହିଁ ଟେକି ଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଡିଜାଇନ୍ ହେଇଯାଉଛି, ପୁରାପୁରି ପାସ୍ତା ଷ୍ଟାଇଲ୍ର। ତ ବାସ୍, ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ଏବେ ଏତେ ସାରା ବନେଇକି ମୁଁ ରେଡ଼ି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏସବୁ ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ।
ଅଲଗା ସାଇଡ଼୍ରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ତେଲ ଗରମ କରିନେଇଛି। ବାସ୍, ସେଇ ମିଡ଼ିୟମ୍ ଗରମ ତେଲରେ ଏସବୁକୁ କେୟାରଫୁଲି ଦେବା ଆଉ ହାଲକାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ପୁରା କ୍ରିସ୍ପି କରିକି ଆକୁ ଫ୍ରାଏ କରିକି ରେଡ଼ି କରିଦେବା। ତ ଏଠି ବି ଥରେ ବାସ୍ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କଲର୍ ଆସିଛି, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ୟାର ସାଉଣ୍ଡ ବି ଆପଣମାନେ ଏଠି ଶୁଣିପାରୁଥିବେ। ତ ଏଠି ବି ଥରେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ତ ଏଠି ଏବେ ଆପଣମାନେ ତ ଦେଖିପାରୁଥିବେ, ଏମିତି ଆମେ ଗରମା ଗରମ ବନେଇଲା ବେଳେ ହିଁ ଏଇଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସୁଛି ଆଉ କେତେ ବଢ଼ିଆ କ୍ରିସ୍ପି ହେଉଛି। ଏବଂ ଏମିତି ଥରେ ବନେଇକି ଖାଇସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।